ମାମଲା ବିଚାରାଧୀନ ଅବସ୍ଥାରେ ରହିଥିବା ବେଳେ ମଧ୍ୟ ରମେଶ ମଳିକ ବିଚ୍ ରାସ୍ତାରେ କରୁଛି ଗୁଣ୍ଡାଗର୍ଦ୍ଦି।
ଏସ୍ପି ଅଫିସ ଘେରାଉ କରିଛି। ଆଜି ଭେଣେଇ ଦଳ ଆଇଛନ୍ତି ଦଳିତର ବାପକ ଦୁଇଟା। ମୁଁ ଫରୱାର୍ଡ ଖୁବ୍ କମ୍ ସମୟ ଭିତରେ ଇଲେକ୍ସନ ପୂର୍ବରୁ ଗାନ୍ଧୀ ମାରିବାକୁ ଚେୟାର ସବୁବେଳେ ଭିତରେ ମାଇକି ନୁଙ୍ଗି ଦେଖି।
ଆଉ ଏମିତି ଏକ ବାଇକ୍ ସାହାଯ୍ୟରେ ବୁଲି ବୁଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବାପ ପୁଅ ଅର୍ଥାତ୍ ନାରାୟଣ ପତି ଓ ସୁରେଶ ପତିଙ୍କୁ ଦେଇଛି ଖୋଲା ଧମକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ ଏବଂ ଚିହ୍ନି ରଖନ୍ତୁ ମାତ୍ରାଧିକ ଉତ୍ପାତ ହେଉଥିବା ରମେଶ ମଳିକଙ୍କୁ। ଯେମିତି ଆଇନ କାନୁନକୁ ଏ ଯୁବକର ଆଦୌ ଭୟ ନାହିଁ। ଆଉ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗଙ୍ଗାଧରପୁର ଗ୍ରାମରେ। ସୂଚନା ଅନୁସାରେ ନାରାୟଣ ପତି ଜଣେ ବିଶିଷ୍ଟ ଚାଷୀ ହିସାବରେ ଅଞ୍ଚଳରେ ବେଶ ପରିଚିତ ଥିବାବେଳେ ଅଧ ଏକର ଜମିରେ ବିରି ଚାଷ କରିଥିଲେ। ଆଉ ବିରି ଅମଳ ହେବା ପାଇଁ ମାତ୍ର ଆଉ କେଇଟା ଦିନ ଥିବାବେଳେ ସେହି ଗ୍ରାମର ରମେଶ ମଳିକ ଏବଂ ତାଙ୍କ ସ୍ତ୍ରୀ ଚୁମୁକି ମଳିକ ନାରାୟଣଙ୍କ ବିରି କ୍ଷେତରେ ଏକ ଗାଈ ବାନ୍ଧି ବିରି ଫସଲକୁ ନଷ୍ଟ କରୁଥିବା ବେଳେ ନାରାୟଣ ପତି ଏହାକୁ ବିରୋଧ କରିବାରୁ ରମେଶ ମଳିକ ନାରାୟଣ ପତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହ କୁଆଖିଆ ଥାନାରେ ଫେବୃଆରୀ 24 ତାରିଖରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ। ତେବେ ଯାହା ଏବେ ବିଚାରାଧୀନ ଥିବାବେଳେ ମାର୍ଚ୍ଚ 20 ତାରିଖରେ ଉକ୍ତ ମାମଲାର ତଦନ୍ତ ପାଇଁ ଖୋଦ୍ ଯାଜପୁର ଏସ୍ଡିପିଓ ରାଜେନ୍ଦ୍ରପୁର ଗଙ୍ଗାଧରପୁର ଗ୍ରାମକୁ ଆସି ତଦନ୍ତ ସାରି ଫେରିଯାଇଥିବା ପରେ ରମେଶ ମଳିକ ଦେଖାଇଛନ୍ତି ନିଜ ରୂପ। ବିଚ୍ ରାସ୍ତାରେ ଦିବାଲୋକରେ ଏକ ବାଇକ୍ ଧରି ନାରାୟଣ ପତି ଏବଂ ସୁରେଶ ପତିଙ୍କୁ ଦେଇଛନ୍ତି ଖୋଲା ଧମକ।
ଏସ୍ପି ଅଫିସ ଘେରାଉ କରିଛି। ଆଜି ଭେଣେଇ ଦଳ ଆଇଛନ୍ତି ଦଳିତର ବାପକ ଦୁଇଟା। ମୁଁ ଫରୱାର୍ଡ ଖୁବ୍ କମ୍ ସମୟ ଭିତରେ ଇଲେକ୍ସନ ପୂର୍ବରୁ ଗାନ୍ଧୀ ମାରିବାକୁ ଚେୟାର ସବୁବେଳେ ଭିତରେ ମାଇକି ନୁଙ୍ଗି ଦେଖି।
ଆଉ ଏ ଘଟଣାକୁ ଦେଖି ନାରାୟଣ ପତି ଭୟଭୀତ ହୋଇ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଆସାମୀ ରମେଶ ମଳିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବାର ସୂଚନା ମିଳିଛି। ତେବେ ଉକ୍ତ ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି କୁଆଖିଆ ପୋଲିସ, ତାହା ଦେଖିବାକୁ ବାକି ରହିଛି।
ରାଜେନ୍ଦ୍ରପୁର ଘର, ରାଜେନ୍ଦ୍ରପୁର ପଞ୍ଚାୟତର ମୁଁ ଏକ ସରପଞ୍ଚ, ପ୍ରଥମ ଖଣ୍ଡି ସେବା ସମବାୟ ସମିତିର ସଭାପତି ଏବଂ ବିଭିନ୍ନ ରକମ ଅନୁଷ୍ଠାନିକ ଭିତରେ ରାଜେନ୍ଦ୍ରପୁର ହାଇସ୍କୁଲର ପ୍ରେସିଡେଣ୍ଟ, ବିଭିନ୍ନ ରକମ ଅନୁଷ୍ଠାନ ଭିତରେ ମୁଁ ଜଡ଼ିତ। ମୋ ଚାଷଟା ହେଉଛି ମୁଖ୍ୟ କଥା। ସେଇ ଗାଁର ଗଙ୍ଗାଧରପୁର ଗାଁର ରମେଶ ମଲ୍ଲିକ ସ୍ତ୍ରୀ ଚୁମୁକି ମଲ୍ଲିକ ବାରମ୍ବାର ମୋ ବିଲରେ ବିଲବାଡ଼ି, ଛେଳି ଏବଂ ଗୋରୁ ପାଳି ବିଭିନ୍ନ ରକମ ସମୟରେ ମୋର ଫସଲ ନଷ୍ଟ କରନ୍ତି। ମୋର ଏକା ନୁହନ୍ତି, ସେ ଅଞ୍ଚଳର ପ୍ରାୟ ସବୁ ଚାଷୀଙ୍କର ଫସଲ କିଆରି ସେମାନେ ନଷ୍ଟ କରନ୍ତି। ଏଭଳି ହେକେଇତ ଇଏ ଲୋକ। ସେ ଦୃଷ୍ଟିରୁ ମୋ ବିଲରେ ଖୁଣ୍ଟି ପୋତିକିରି ଗାଈ ବାନ୍ଧିକିରି ବିରି ଖୋଉଥିଲେ। ମୁଁ ଗାଈ ଖୁଣ୍ଟିଟାକୁ ଓପାଡ଼ି ଗୋଡ଼େଇ ଦେବା ଭିତରେ ବିଭିନ୍ନ ରକମ କୁଭାଷାରେ ମୋତେ ସଦା ଗହଣା କରି ଗାଳି ଗୁଲଜ କଲା ପରେ ହରିଜନ ଆକ୍ଟ ଲଗେଇ ମୋ ନାଁରେ ଗୋଟିଏ କୁଆଖିଆ ଥାନାରେ କେସ୍ କରିଥିଲେ। ମୁଁ ଏ ବାବଦରେ ଜାଣିନାହିଁ, କିନ୍ତୁ ମୋର ତ କୌଣସି ଜାଗାରେ ଝଗଡ଼ା ଏଠି ନାହିଁ। ମୁଁ ଆଉ କ'ଣ କରିବି? ହଠାତ୍ କରି ଦିନେ ପୋଲିସ ଯାଇ ମୋ ପାଖରେ ପହଞ୍ଚିଲେ। ମୁଁ ଜାଣିଲା ବେଳକୁ ଘଟଣା ହେଉଛି ଏଇଆ। ଏହାପରେ ମୁଁ ଇନ୍ସପେକ୍ଟରଙ୍କୁ ଭେଟ କଲି ଏବଂ ମୁଁ ଗାଁରେ ଯେଉଁ ପୋଲିସ ଇନକ୍ୱାରି କରିବା ପାଇଁ ଯାଇଥିଲେ, ଗାଁର କୌଣସି ଲୋକ ବି କହିଲେ ନା, ସେଭଳି କି କିଛି ଘଟଣା ଘଟିନାହିଁ। ଯାହାଫଳରେ କି ସେଇ କେସ୍ଟାକୁ ଆଜି SDPO sir ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ ବି ଇନକ୍ୱାରି କଲେ। କୌଣସି କଥା କୌଣସି ଲୋକ ବି ଏସବୁ ବାବଦରେ ମନା କଲେ ଯେ ନାଇଁ, ଏଭଳି ଘଟଣା କିଛି ସେଠି ଘଟିନାହିଁ କି ସଦା ଗହଣା ପାଟି ମୁଣ୍ଡ କିଛି ଘଟିନାହିଁ। ଇନକ୍ୱାରି କରି ଜଷ୍ଟ ଫେରିଲା ପରେ ରମେଶ ମଳିକ ବିଭିନ୍ନ ଭାଷାରେ ମୋ ମା ଭଉଣୀ ସଦା ଗହଣା କରି ମୋତେ ହାଣିଦେବ, ମାରିଦେବ, ମୋ ବିଲ ନଷ୍ଟ କରିଦେବ, ମୁଁ ଯଦି କୌଣସି ଜାଗାରେ ବାଟ ଘାଟରେ ତାଙ୍କ ହାବୁଡ଼ରେ ପଡ଼େ, ସେମାନେ ମୋତେ ମର୍ଡ଼ର କରିବା ପାଇଁ ବି ପଛେଇବେନି। କାହିଁକିନା ସେ ଏଭଳି ଲୋକ, ନିଶା ସବୁ ସମୟରେ ମଦ ଖାଇକି ଚୁର୍ ଏବଂ ବିଭିନ୍ନ ରକମ ଅସାମାଜିକ କାମରେ ରମେଶ ମଳିକ ଲିପ୍ତ। ସେ ଦୃଷ୍ଟିରୁ ମୋ ଜୀବନ ପ୍ରତି ଆଗକୁ ଭୟ ଅଛି, ମୋ ଜମିବାଡ଼ି ପ୍ରତି ଭୟ ଥିବାରୁ ମୁଁ ଆଜି କୁଆଖିଆ ଥାନାର ଦ୍ୱାରସ୍ଥ ହୋଇଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ଆସାମୀକି ଉଚିତ ଦଣ୍ଡ ଦେଲେ ମୁଁ ବିଶେଷ ଉପକୃତ ହେବି।
ବ୍ୟୁରୋ ରିପୋର୍ଟ, ANI ଖବର ଓଡ଼ିଶା।